ଜମାନାରେ ଲୋକ ପହଞ୍ଚିଲେଣି। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଚଢ଼େଇ ପାହାଡ଼ି ପଞ୍ଚାୟତର 10ରୁ ଅଧିକ ଗ୍ରାମର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଯମଯନ୍ତ୍ରଣା ଭୋଗୁଛନ୍ତି। ପକ୍କା ରାସ୍ତା ଓ ମୋବାଇଲ ନେଟୱାର୍କ ନଥିବାରୁ ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଗ୍ରାମବାସୀଙ୍କୁ ଗଛ କିମ୍ବା ପାହାଡ଼ ଚଢ଼ି ଆମ୍ବୁଲାନ୍ସ ଡାକିବାକୁ ପଡୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ୍। ପଣ୍ଡୁପାଣି ଛକଠାରୁ ବଳରାମପୁର, କିତାବେଡ଼ା ଓ ଜାମପାଣି ଅଞ୍ଚଳକୁ ସଂଯୋଗ କରୁଥିବା ପ୍ରାୟ 9 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ କଚ୍ଚା ଓ ବିପଦପୂର୍ଣ୍ଣ ହୋଇ ରହିଛି, ଯାହା ପଡ଼ୋଶୀ ଝାଡ଼ଖଣ୍ଡକୁ ମଧ୍ୟ ସଂଯୋଗ କରେ। ଏହି ଖରାପ ରାସ୍ତାରେ ଜୀବନକୁ ବାଜି ଲଗାଇ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି। ଜନ ଅଭିଯୋଗ ଶୁଣାଣି ଶିବିରରେ ବାରମ୍ବାର ଗୁହାରି ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ହଜାର ହଜାର ଆଦିବାସୀ ଜନସାଧାରଣ ଏବେ ନିରାଶ ହୋଇ ଚିନ୍ତାରେ ଦିନ କାଟୁଛନ୍ତି।
ସେମିତି କରି ସାନ୍ତ୍ୱନା ସାନ୍ତ୍ୱନା ଦେଇ ଦେଇ କରି ଆମର 5 ବର୍ଷ ବିତିଗଲେ, ହେଲେ ବି ସେଇ ରାସ୍ତା ସେଇ ଯେମିତିକି ସେମିତି ହିଁ ରହିଛି।
କେମିତି ଯିବା ଆସିବା କରୁଛନ୍ତି ଏ ରାସ୍ତା?
ବହୁତ କଷ୍ଟରେ ଆଜ୍ଞା, ବସ୍ ଚାଲିଛି ଦୁଇଟା, ବହୁତ କଷ୍ଟରେ ଯିବା ଆସିବା କରୁଛୁ। ଆମ୍ବୁଲାନ୍ସ ତ ଆସିବାର ନାହିଁ, ଆଉ ଆମ୍ବୁଲାନ୍ସ ତ ଆସିପାରିବ ନାହିଁ। ଗାଡ଼ି ରିଜର୍ଭ କରି ବହୁତ କଷ୍ଟରେ ବି ଡେଲିଭରି ପେସେଣ୍ଟ କିମ୍ବା ଜ୍ୱର ଅସୁଖରେ ଡାକ୍ତରଖାନାକୁ ନେଉଛୁ।
ଏଟା ବର୍ତ୍ତମାନ ଦେଖନ୍ତୁ, ଏଇ ବର୍ତ୍ତମାନ ଯାହା କିଛି ଯିବା ଆସିବା କରିପାରୁଛି, ବସ୍ ଗୁଡ଼ାକ ବହୁତ ଅସୁବିଧା, କିନ୍ତୁ ବର୍ଷା ଦିନ ପାଇଁ ଏଠି ଆଉ ଯାଇ ଯିବାର ସମ୍ଭବ ନାହିଁ।
ରାସ୍ତାର ଅବସ୍ଥା କେମିତି ରହୁଛି?
ପୁରାପୁରି ଏଠି ରାସ୍ତାର ଖାଲ ଢିପ, ଖାଲ ଢିପ ପୁରାପୁରି ନଷ୍ଟ ହେଇଯାଇଛି।
ଅଣଓସାରିଆ ରାସ୍ତା।
ଅଣଓସାରିଆ ରାସ୍ତା ଅଛି।
ଦରଖାସ୍ତ ଦେଇଛନ୍ତି?
ହଁ, ଦିଆ ହେଇଥିଲା ଏଠି ଆମର ସବ୍ କଲେକ୍ଟର ପାଖରେ, କଲେକ୍ଟର ପାଖକୁ, ଆଉ ଏମିତି ନେତା ମନ୍ତ୍ରୀମାନଙ୍କ ପାଖକୁ ଆମେ ଯାଇଥିଲେ। ହେଲେ ମାନେ ପ୍ରତିଶ୍ରୁତି ସେମାନେ ଦେଲେ, କିନ୍ତୁ ବର୍ତ୍ତମାନ କାହାର କିଛି କାର୍ଯ୍ୟକାରୀ ହେଇନାହିଁ।
ଯିବା ଆସିବା କରିବାରେ ଆଉ ବସ୍ ସବୁ ଆସିପାରୁନାହିଁ। ଆଉ ଗର୍ଭବତୀ ଯେଉଁ ପେସେଣ୍ଟ ରହୁଛନ୍ତି, ସେ ଯଦି ଆମ୍ବୁଲାନ୍ସକୁ ଫୋନ୍ କଲୁ ତାହେଲେ ସେମାନେ ବି ଆସିବା ପାଇଁ ମନା କରିଦେଉଛନ୍ତି। ରାସ୍ତା ଖରାପ ଅଛି, ଆମେ କ'ଣ ପାଇଁ ମାନେ ଯାଇ ହେବନାହିଁ ବୋଲି।
ରାସ୍ତା ଏତେ ଖରାପ ସାର୍, ଖାଲି ଗାଁ ଲୋକ ହଇରାଣ ନାଇଁ ହେବେ ବୋଲି ବାଧ୍ୟତାରେ ଆମେ ଗାଡ଼ି ଚଲାଉଛୁ। ମାନେ 4 କିଲୋମିଟର ପଡ଼ିଯିବ ଆପଣଙ୍କର ପଣ୍ଡୁପାଣିରୁ ଏଇ ଗାଁଟାକୁ। ପୁରା ରାସ୍ତା ଖରାପ, ଆମ ଟାୟାର ଡେଲି ପଞ୍ଚର, ଡେଲି ପଞ୍ଚର, ବହୁତ ହଇରାଣ ହେଇକି ଆମେ ଚାଲୁଛୁ। ଆଉ ରାସ୍ତାଟା କାମ କେହି କରତେ ନାହିଁ। ଗାଁ ଲୋକ ବି ବୁଝାବୁଝି କରୁଥିଲେ ମଝିରେ, ତାପରେ ଆଉ କେହି ବୁଝାବୁଝି ନାହିଁ। ଡାଳ ପତ୍ର ବହୁତ ଅସୁବିଧାରେ ଆମେ ଚାଲିଛୁ।
ସରକାରଙ୍କ ପକ୍ଷରୁ ବିଏସ୍ଏନ୍ଏଲ୍ 4G tower ବସାଯାଇଥିଲେ ସୁଦ୍ଧା ମୋବାଇଲରେ ନେଟୱାର୍କ ରହୁନାହିଁ। ଫଳରେ ଆମ୍ବୁଲାନ୍ସ, ଦମକଳ କିମ୍ବା ପୁଲିସ ଭଳି ଜରୁରୀକାଳୀନ ସେବା ପାଇଁ ଲୋକେ ଖବର ଦେଇପାରୁନାହାନ୍ତି। ରାସନ ପାଇଁ ମଧ୍ୟ ଅପହଞ୍ଚ ପାହାଡ଼ ଚଢ଼ୁଛନ୍ତି। ଚଢ଼େଇ ପାହାଡ଼ିର ସମିତି ସଭ୍ୟ ଏକ ସ୍ଥାୟୀ ଆମ୍ବୁଲାନ୍ସ ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ବିଜାତଳା ଓ ରାଇରଙ୍ଗପୁର ବ୍ଲକର ବଳରାମପୁର, ଜାମପାଣି, ପଣ୍ଡୁପାଣି, କିତାବେଡ଼ା, କଳସୀଭଙ୍ଗା ଭଳି ପ୍ରାୟ 15ରୁ ଅଧିକ ଗ୍ରାମବାସୀ ରାସ୍ତା ଓ ନେଟୱାର୍କ ସମସ୍ୟା ଯୋଗୁଁ ଦହଗଞ୍ଜ ହେଉଛନ୍ତି।
ଆରେ ଟାୱାର ଖୁଣ୍ଟ ଅଛି, ହେଲେ ଆମର ଟାୱାର ନାହିଁ। ଟାୱାର ପାଖରେ ରହିଲେ ବି ଟାୱାର ମିଳୁନାହିଁ। ସେଇଟା ପାଇଁ ଆମର ବହୁତ ଅସୁବିଧା। ଏଇଟା ବିଏସ୍ଏନ୍ଏଲ୍ ଆମର ଗଭର୍ଣ୍ଣମେଣ୍ଟ ଇଏଟା ସଂସ୍ଥାଟା ଠିକ୍ ଅଛି। ରାସ୍ତା ବି ଠିକ୍ ନାହିଁ, ତେଣୁକରି ଆମକୁ ଗାଡ଼ି ଘୋଡ଼ା ବି ଆସୁନାହିଁ, ଆମ୍ବୁଲାନ୍ସ ବି ଆମକୁ ଯୋଗାଯୋଗ କରୁନାହିଁ ଆଉ।
ଖାଲ ଢିପ ଅଛି ଆଉ ବସ୍ ବି ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛି। ପାଖାପାଖି ସାର୍ ସେଠି 1000 କି 2000 ଲୋକ ସେମିତି। ଗାଁ ଲୋକମାନେ ମଧ୍ୟ ବହୁତ ଖୁସି ହେବେ ଆଉ ମୁଁ ମଧ୍ୟ ବହୁତ ଖୁସି ହେବି। ସେମାନେ ସୁବିଧା ପାଇଲେ ମୁଁ ବହୁତ ଖୁସି ଅନୁଭବ।
ତେବେ ଅବ୍ୟବସ୍ଥାରେ ଦହଗଞ୍ଜ ହେଉଥିବା ଗ୍ରାମବାସୀଙ୍କ ପାଇଁ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଇରଙ୍ଗପୁରରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।